ମହାରାଷ୍ଟ୍ର ହାଇଡ୍ରାମାରେ ଯବନିକା, ସବୁ କଳ୍ପନାଜଳ୍ପନାର ଅନ୍ତ ଘଟିଲା। ମହାରାଷ୍ଟ୍ର ରାଜନୀତିରେ ଆସିଲା ନାଟକୀୟ ମୋଡ଼। ପ୍ରଥମ ଥର ପାଇଁ ଏକନାଥ ସିନ୍ଦେ ହେବେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟା ୭:୩୦ରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏକନାଥ ସିନ୍ଦେ। ମହାରାଷ୍ଟ୍ର ହାଇଡ୍ରାମା ପରେ ଆଜି ମହାରାଷ୍ଟ୍ର ପାଇବାକୁ ଯାଉଛି ନୂଆ ମୁଖ୍ୟମନ୍ତ୍ରୀ। ଏନେଇ ଏକନାଥ ସିନ୍ଦେଙ୍କ ଉପସ୍ଥିତିରେ ପ୍ରେସମିଟ୍ କରି ଘୋଷଣା କରିଛନ୍ତି ବରିଷ୍ଠ ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍। ଉଦ୍ଧବ ଠାକରେଙ୍କ ଇସ୍ତଫା ଦେବା ପରେ ଆଜି ଦେବେନ୍ଦ୍ର ଫଡନାଭିସ୍ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ବାଜି ଓଲଟିଛି। ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା କରାଯାଇଛି। ଏନେଇ ଆଜି ଗୁଆହାଟୀରୁ ମୁମ୍ବାଇରେ ପହଞ୍ଚିଥିଲେ ଏକନାଥ ସିନ୍ଦେ। ଫଡନାଭିସ୍ କହିଛନ୍ତି, ଶପଥ ସମାରୋହ ପରେ କ୍ୟାବିନେଟ୍ ବିସ୍ତାର କରାଯିବ। ପରବର୍ତ୍ତୀ ସମୟରେ ଶିବସେନା ଓ ବିଜେପି ନେତା ମନ୍ତ୍ରୀ ପଦର ଶପଥ ନେବେ। ମୁଁ ରାଜ୍ୟ ସରକାରରୁ ବାହାରେ ରହିବି ବୋଲି କହିଛନ୍ତି ଫଡନାଭିସ୍। ସେ କହିଛନ୍ତି, ଯେଉଁମାନେ ହିନ୍ଦୁତ୍ୱ ଓ ବୀର ସାବରକରଙ୍କୁ ବିରୋଧ କରନ୍ତି, ଶିବସେନା ତାଙ୍କ ସହ ମେଣ୍ଟ କରିଥିଲା। ଶିବସେନା ରାଜ୍ୟବାସୀଙ୍କ ଜନାଦେଶକୁ ଅପମାନ କରିଥିଲା। ଜନତା ମହାବିକାଶ ଅଘାଡ଼ିକୁ ଭୋଟ ଦେଇନଥିଲା। ନିର୍ବାଚନରେ ବିଜେପି ସବୁଠାରୁ ବଡ଼ ପାର୍ଟି ଥିଲା ବୋଲି ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି। ତେବେ ମନ୍ତ୍ରିମଣ୍ଡଳରେ କେଉଁମାନଙ୍କୁ କେଉଁ ବିଭାଗ ମିଳୁଛି, ତାକୁ ହିଁ ଅପେକ୍ଷା। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।